ଏବେ ସହରଠାରୁ ମଫସଲ ଯାଏଁ ଚାଲିଛି ହେଲ୍ଥ କାର୍ଡ଼ ବଣ୍ଟନ। ମୁଖ୍ୟମନ୍ତ୍ରୀ 4 ଦିନ ତଳେ ପୁଲିସ ପ୍ୟାରେଡ୍ ଗ୍ରାଉଣ୍ଡରେ କାର୍ଡ଼ ବଣ୍ଟନର ଶୁଭାରମ୍ଭ କରିଥିବା ବେଳେ ବାଲେଶ୍ୱର ଜିଲ୍ଲାର ବିଧାୟକମାନେ ଦିନସାରା ୱାର୍ଡ଼ ୱାର୍ଡ଼ ବୁଲି କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଆଜି ସଦର ବିଧାୟକ ସ୍ୱରୂପ କୁମାର ଦାସ ନିଜ ସମର୍ଥକମାନଙ୍କ ଗହଣରେ ବିଭିନ୍ନ ୱାର୍ଡ଼କୁ ଯାଇ କାର୍ଡ଼ ବଣ୍ଟନ କରିବା ସହ ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କ ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ ବୀମା ଯୋଜନାର ଉଦ୍ଦେଶ୍ୟ ଓ ଉପକାରିତା ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ। କାର୍ଯ୍ୟକ୍ରମରେ 23 ନମ୍ବର ୱାର୍ଡ଼ର ଯୁବନେତା ସଞ୍ଜୟ ବେହେରା, ମୀନା ବିଶ୍ୱାଳ, ପଦ୍ମନୀ ଅଧିକାରୀ, ସେହିପରି 12 ନମ୍ବର ୱାର୍ଡ଼ର ଜଗନ୍ନାଥ ମହାରଣା, ପୌରପାଳିକାର ପୂର୍ବତନ ଉପନଗରପାଳ ମନୋଜ କୁମାର ରାଉତ, ଉପଜିଲ୍ଲାପାଳ ତଥା ପୌରପାଳିକାର ନିର୍ବାହୀ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି କାର୍ଡ଼ ବଣ୍ଟନ କରିଥିଲେ।
ଗତ 26 ତାରିଖ ଦିନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ସ୍ମାର୍ଟ କାର୍ଡ଼ର ଶୁଭ ଉଦ୍ଘାଟନ କରିଥିଲେ, ତା'ର ଫଳସ୍ୱରୂପ ଆଜି ସାରା ବାଲେଶ୍ୱର ଦେଖିବାକୁ ମିଳୁଛି। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସ୍ୱରୂପ କୁମାର ଦାସ ବିଭିନ୍ନ ୱାର୍ଡ଼ର ସ୍କୁଲମାନଙ୍କ ଯାଇକି ନିଜେ ସ୍ମାର୍ଟ କାର୍ଡ଼ ବିଷୟରେ ଲୋକଙ୍କୁ ବୁଝାଉଛନ୍ତି ଆଉ ସ୍ମାର୍ଟ କାର୍ଡ଼ ବଣ୍ଟନ କରୁଛନ୍ତି। ଲୋକମାନେ ବି ସବୁ ନେଉଛନ୍ତି। ଆଜି 23 ନମ୍ବର ୱାର୍ଡ଼ର ତିନି ପାଟଣା ସ୍କୁଲକୁ ମାନ୍ୟବର ବିଧାୟକ ସ୍ୱରୂପ କୁମାର ଦାସ ଆଜି ସ୍ମାର୍ଟ କାର୍ଡ଼ ବି ବଣ୍ଟନ କଲେ ଆଉ ଲୋକମାନଙ୍କୁ ସବୁ ସ୍ମାର୍ଟ କାର୍ଡ଼ କେମିତି ବ୍ୟବହାର କରିବେ ତା ବିଷୟରେ ସବୁ ବୁଝେଇଲେ। ଆଉ ଏସବୁ କାର୍ଯ୍ୟକ୍ରମ ବହୁତ ଲୋକ ଉତ୍ସାହିତ ହେଇକି କାର୍ଡ଼କୁ ନେଉଛନ୍ତି। ବହୁତ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛନ୍ତି। ଏଭଳି ଲୋକମୁଖୀ କାର୍ଯ୍ୟକ୍ରମ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ।